ସମୟରେ ଭାରତ ସରକାର ଟୀକା ସମସ୍ତ ନେବା ପାଇଁ କହିବା ଏକ ସୁନ୍ଦର ପ୍ରୟାସ। ରସୁଲଗଡ ସ୍ଥିତ ଜିଜିପି କଲୋନୀରେ ପ୍ରାଥମିକ ଚିକିତ୍ସାଳୟରେ ଟୀକାଦାନ କାର୍ଯ୍ୟକ୍ରମ ଜାରି ରହିଛି। ସକାଳୁ 8ଟାରୁ ଦିବା 12 ଘଣ୍ଟିକା ଓ 3ଟାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ଟୀକାଦାନ କାର୍ଯ୍ୟକ୍ରମ ଚାଲୁଅଛି, ଯାହା ଫଳରେ ପାଣ୍ଡରା, ରସୁଲଗଡ଼, ପଳାଶୁଣି, ଜିଜିପି କଲୋନୀ, ଜଗନ୍ନାଥ ନଗର ଓ ନିକଟସ୍ଥ ବସ୍ତି ଅଞ୍ଚଳ ଲୋକମାନେ ଉପକୃତ ହେଉଛନ୍ତି। ଯାହା କଥାରେ ଅଛି କି ଉକ୍ତ ଚିକିତ୍ସାଳୟକୁ ରସୁଲଗଡ଼ ଗ୍ରାମର ସ୍ଥାନୀୟ ଜଣେ ବଦାନ୍ୟ ବ୍ୟକ୍ତି ଅଭିମନ୍ୟୁ ସାମନ୍ତରାୟ ଓ ତାଙ୍କର ପରିବାର ବର୍ଗ ମିଶି ଚିକିତ୍ସାଳୟ ତିଆରି କରିବା ସହ ରୋଗୀମାନଙ୍କ ସୁବିଧା ପାଇଁ ଆବଶ୍ୟକ ଉପକରଣ ଦାନ କରିଥିଲେ।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ମୁଁ ପଦ୍ମନାଭ ବିଏମ୍ସିର କମ୍ୟୁନିଟି ଅର୍ଗାନାଇଜର ଭାବେ କାର୍ଯ୍ୟ କରୁଛି।
ଏ ଯେଉଁ ଏବେ ଯେଉଁ ଟୀକା କାର୍ଯ୍ୟକ୍ରମ ଚାଲିଛି, ଟୀକାଦାନ କାର୍ଯ୍ୟକ୍ରମ ଚାଲିଛି ଏ ଯେଉଁ ସେଣ୍ଟରରେ, ଜିଜିପି ସେଣ୍ଟରରେ, କ'ଣ କେମିତି ଚାଲିଛି, କେମିତି କ'ଣ ଟୀକା ଦିଆହେଉଛି, କେମିତି କହିପାରିବେ?
ଆଜ୍ଞା। ଏଠି ଆମର ଅନଲାଇନ୍ ବାଲାଙ୍କୁ ଦିଆହେଉଛି। ଆଉ ବିଏମ୍ସି ଆମର ଟୋକନ୍ ବ୍ୟବସ୍ଥା କରିଥିଲା, କିନ୍ତୁ ପହରଦିନ ଡିଷ୍ଟର୍ବାନ୍ସ ହେବା ଯୋଗୁଁ କାଲିଠୁ ଟୋକନ୍ ବ୍ୟବସ୍ଥା ଆରମ୍ଭ ହେବ। ଅନଲାଇନ୍ରେ ଏବେ ବି ଅଫଲାଇନ୍ ଅନଲାଇନ୍ ଭାବେ ବି ଲୋକଙ୍କୁ ଟୀକା ଦିଆହେଉଛି ଭଲରେ, କାହାର କିଛି ଅସୁବିଧା ଏଇଠି ହେଉନି।
କ'ଣ ଲୋକଙ୍କୁ ଡକୁମେଣ୍ଟ ଆଣିବାକୁ ପଡ଼ୁଛି ଟୀକା ଦେବା ପାଇଁ?
ଆଧାର କାର୍ଡ଼ ଆଣୁଛନ୍ତି। ଆଉ ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍, ତାଙ୍କ ଫୋନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ମେସେଜଟା ଦେଖୁଛନ୍ତି, ଆଧାର କାର୍ଡ଼ ବି ତା ସହିତ ନେଉଛନ୍ତି।
କେତେଟାରୁ କେତେଟା ସମୟ ଟୀକା କାର୍ଯ୍ୟକ୍ରମ ରହିଛି?
ସକାଳ 8ଟାରୁ 12ଟା, ସେକେଣ୍ଡ ହାଫ୍ରେ 3ଟାରୁ 6ଟା।
ଧନ୍ୟବାଦ।
ସକାଳ ଯେଉଁଟା 18ରୁ 44 ବର୍ଷ, ଏଇଟା 45 ଏବଭ୍।
ଧନ୍ୟବାଦ।
ମୁଁ ଅଖିଳ କୁମାର ସାହୁ, ମୁଁ ଏଇ ପଳାଶୁଣି ରହୁଛି।
ଏ ଯେଉଁ ଟୀକା ନେବାକୁ ଆସିଛନ୍ତି, କେତେ ସମୟ ଅପେକ୍ଷା କଲେଣି?
ନାଇଁ, ଏବେ ସାଙ୍ଗେ ସାଙ୍ଗେ ଆସୁଛି, ବେଶୀ ସମୟ ଅପେକ୍ଷା କରିନି।
କ'ଣ ଟୀକା ନେବା ପାଇଁ କ'ଣ ଡକୁମେଣ୍ଟ ଦରକାର ହେଉଛି ଜାଣିଛନ୍ତି? ମେନ୍ ଆଗରେ ଡକୁମେଣ୍ଟଟା କ'ଣ ଅନଲାଇନ୍ କରିଥିଲେ ନା ଅଫଲାଇନ୍ ଆସିଛନ୍ତି?
ନାଇଁ, ଅନଲାଇନ୍ରେ ବି ହେଉଛି, ଅଫଲାଇନ୍ରେ ବି ହେଉଛି। ଆଉ ମୁଁ ଆଧାରଟା ଦରକାର ହେଉଛି। ଆଉ ଆପଣଙ୍କର ଯଦି ଭଲ ସାର୍ଟିଫିକେଟ୍, ଯେଉଁ ଫାଷ୍ଟ ଡୋଜ୍ ସାର୍ଟିଫିକେଟ୍ ଦେଲେ ଭଲ, ନାଇଁ ଯଦି ବାହାର କରିନାହାନ୍ତି, ଖାଲି ଆଧାର ନେଲେ ହେଇଯିବ।
Thank you.
Bhubaneswar Prabhujit ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।